ମାମୁଁ, ଜଟିଆ ଘର ବାଇକ୍ କିଣିଛନ୍ତି, ଆମର ହେଲେ ଗୋଟେ ବାଇକ୍ କିଣୁନ, ମୁଁ ଟିକେ ବାଇକ୍ ଶିଖନ୍ତି। ଆଉ ଜଟିଆ ଦେଖୁନ, ବାଇକ୍ ଚଲେଇକିରି କେତେ ଆଡ଼େ ବୁଲି ବୁଲି ଆସୁଛି। ଆଉ ସେ ସନିଆ ଜଟିଆ ଯାଇଥିଲେ କାଲି ବଜାର ଆଡ଼େ ବୁଲିକି ଆସୁଛନ୍ତି। ମୋ ପାଇଁ ହେଲେ ବାଇକ୍ କିଣିଦିଅ, ମୁଁ ବାଇକ୍ ଚଲେଇବି। ତ କିଣିଦେବ ନା ନାଇଁ ମାମୁଁ, ସତ କଥା କୁହ।
ଏ ଭଣଜା, ଏ ଜଟିଆ ଭଲ ପାଠ ପଢ଼ୁଛି, ତାଙ୍କ ଘରେ ବହୁତ ପଇସା ଅଛି, ତେଣୁକରି ତା ବାପା ତା ପାଇଁ କିଣିଦେଲା ବାଇକ୍। ଆମ ଘରେ କ'ଣ ପଇସା ଅଛି ଆମେ ବାଇକ୍ କିଣିବା? ତୁମେ ଭଲ ପାଠ ପଢ଼ିଲେ ବଡ଼ ହେଇକି ଚାକିରି କରିବ, ତୁମେ ନିଜେ ବାଇକ୍ କିଣିବ।
ତମେ ଯଦି ବାଇକ୍ ନ କିଣିଦବ, ମୁଁ ଯାଉଛି ଜଟିଆ ଘରକୁ, ଜଟିଆକୁ କହିବି ମତେ ଟିକେ ବାଇକ୍ ଶିଖେଇଦେ, ମୁଁ ମଧ୍ୟ ବାଇକ୍ ଚଲେଇବି। ସିଏ ଶିଖେଇଦେଲେ ମୋ ପାଇଁ କିଣିଦେବ ନା? ତମେ କୁହ, ମୁଁ ଶିଖିବି ବାଇକ୍, ତାପରେ ମୋ ପାଇଁ ବାଇକ୍ କିଣିଦେବ। ଏ ହେ, ଏ 2 ଦିନ ଭିତରେ ବାଇକ୍ଟା ଏତେ ଗନ୍ଧିଆ ହେଇଗଲା। ହଉ, ଭଲ ଭାବରେ ପୋଛାପୋଛି କରିକି ନେଇକି ନଦୀରେ ଟିକେ ଧୋଇକି ଆଇବି। ମୁଁ ଚାରିଆଡ଼େ ଖୋଜି ଖୋଜି ଆସିଲିଣି, ଜଟିଆ ଏଇଠି ତା ବାଇକ୍ ସଫା କରୁଛି। ରେ ଜଟିଆ ଭାଇ, ତତେ ମୁଁ ଗାଁଟା ସାରା ଖୋଜି ଖୋଜି ଆସିଲିଣି, ଆଉ ତୁ ଏଇଠି ବାଇକ୍ ସଫା କରୁଛୁ। ଆରେ, ନୂଆ ବାଇକ୍ଟା କଣ ହେଇକିରି ତୁ ଏମିତି ଲାଗି ପଡୁଛୁ ସଫା? ନାଇଁ ରେ, କାଲି ବଜାର ଆଡ଼େ ବୁଲିବାକୁ ଯାଇଥିଲି ତ ଏ ଧୂଳିମଳି ହେଇଯାଇଛି, ସେଇଟାକୁ ଟିକେ ସଫା କରୁଛି। ଆଉ ଏ ଜଟିଆ, ତମ ଗାଡ଼ି ମତେ ଟିକେ ଶିଖିବାକୁ ଦଉନୁ? ମୁଁ ଗାଡ଼ି ଶିଖିଲେ ମାମୁଁ କହୁଛନ୍ତି ଆମର ହେଲେ ଗୋଟେ ବାଇକ୍ କିଣିବେ, ତେଣୁକରି ମତେ ଟିକେ ଦେରେ ଯା, ମତେ ସେ ପଡ଼ିଆରେ ଟିକେ ଶିଖେଇ ଦବୁ, ମୁଁ ଜଲ୍ଦି ଶିଖିଯିବା, କିଛି ଅସୁବିଧା ହବନି। ଆରେ, ବାଇକ୍ କଣ ଶିଖିବୁ କିରେ? କାଲି ପରା ମତେ ପୁଲିସ ଧରିକି ଥାନାକୁ ନେଇଯାଇଥିଲା, ବାପା ମଧ୍ୟ ସାଙ୍ଗରେ ଯାଇଥିଲେ, 25,000 ଟଙ୍କା ଫାଇନ ପକେଇଛନ୍ତି। ଆମେ ଛୋଟ ପିଲାମାନେ ଯଦି ବାଇକ୍ ଚଲେଇବା ତାହେଲେ ଫାଇନ ପଡ଼ିବ। ଆଉ ତେଣୁକରି ତୁ ଦେଖେ, ତୁ ଯଦି ଚାହୁଁଛୁ ତାହେଲେ ଯିବା ପଡ଼ିଆରେ, ତତେ ଶିଖେଇବି, ଲୁଚି ଲୁଚି ଆମେ ପଡ଼ିଆରେ ଶିଖିବା, ହେଲା? ଆଉ ତୁ ଆଉ କାହାକୁ କହିବୁନୁ, ସନିଆ ଯିବ, ତୁ ଯିବୁ, ମୁଁ ଯିବି। ସାଙ୍ଗ, ଆଜି ତତେ ମୁଁ ବାଇକ୍ ପୁରା ଶିଖେଇଦେବି, ହେଲା? ତୁ ବାଇକ୍ ଶିଖିଲା ପରେ କାଲିକି ତମ ମାମୁଁ ମାଇଁକି ଘେରା ବଜାର ଆଡ଼େ ବୁଲେଇ ଦେବୁ ଯଦି, ତୋ ପାଇଁ ସାଙ୍ଗେ ସାଙ୍ଗେ ବାଇକ୍ କିଣିଦେବେ। ଆରେ, ସେ ସନିଆଟା କୁଆଡ଼େ ଗଲା କିରେ? ଗାଁଟା ସାରା ଖୋଜି ସାରିଲେଣି। ଆରେ ସନିଆ, ଏ ତୁ କୁଆଡ଼େ ଯାଇଥିଲୁ ରେ? ତତେ ଗାଁଟା ସାରା ଖୋଜି ସାରିଲୁ, ତୁ ଏଇଠି ଠିଆ ହେଇଛୁ। ହଉ ଚାଲେ, ଏ ରାଜୁ କଣ ବାଇକ୍ ଶିଖେଇବ, ତାକୁ ବାଇକ୍ ଶିଖେଇବା। ଆରେ, କାଲି ପରା ଆମେ ଯାଇଥିଲେ ବଜାରକୁ ଯେ ପୁଲିସ ଧରିକି ଫାଇନ ପକେଇଛି 25,000, ଫେର ତୁମେ ବାଇକ୍ ଧରି ବାହାରିଲଣି? ହଁ, ଚାଲ ଚାଲ, ଯାଅ ଯାଅ, ନିଜ ନିଜ ଘରକୁ ଯାଅ। ନାଇଁ ରେ, ଆସେ। ସେ ସାଙ୍ଗଟା ଯେତେ ହେଲେ ମନ ଖରାପ କରିବ। ଏଇ ଯୋଉ ସ୍କୁଲ ପଡ଼ିଆ ନେଇକି ସେଇଠିକି ଯିବା, ସେଇଠି ଶିଖିବ, ସେଇଠି କିଏ ହେଲେ ଆମକୁ ଦେଖିପାରିବେନି। ଆସେ ଆସେ, ଯିବା ସେଇଠିକି।
ଆରେ, ଏ କ'ଣ ରେ? ଏ ଛୋଟ ପିଲା ଗୁଡ଼ା ତ ତିନି ତିନି ଜଣ ବସିଛ। ଏ ଟୋକା, ଏ ଟୋକା ମାନେ କ'ଣ କହିବୁ, ଏଇଠିକି ଏଇଠିକି ବକଟେ ପିଲା ହେଇଛନ୍ତି, ତିନି ତିନି ଜଣ ବାଇକ୍ ଚଲେଇକି ଯାଉଛନ୍ତି, କୋଉଠି ପଡ଼ିବେ ଉଠିବେ ସେତେବେଳେ ବୁଝିବେ।
ଆରେ, ସେ ଆମ ଗାଁ ହାଡୁଆ କଣ କହୁଥିଲା କିରେ? ପଛରେ ଗର ଗର ହଉଥିଲା ବାଇକ୍ ଦେଖିକିରି ଆମ ତିନି ଜଣଙ୍କୁ। ଏ ତମେ ଶୁଣିଲ ନା ନାଇଁ କିରେ? ରାଜୁ, ତୁ ଦେଖିଲୁ ତ ମୁଁ କେମିତି ଆସିଲା ସେ ଚଲେଇକି ଆସିଲି, ସେମିତି ତୁ ଧୀରେ ଧୀରେ ଚଲେଇବୁ। ଆଉ ଦେଖେ, ମୁଁ ହ୍ୟାଣ୍ଡେଲଟା ଧରିଛି, କେମିତି ଧୀରେ ଧୀରେ ମୁଁ ଏମିତି ମୋଡୁଛି, ସେମିତି ମୋଡ଼ିବୁ। ଆଉ ଆକ୍ସିଲେଟର ଜୋରରେ ଦେବୁନୁ, ଯଦି ଜୋରରେ ଦେବୁ ପଡ଼ିଯିବୁ। ନାଇଁ ରେ, ମତେ ଏକୁଟିଆ ଚଲେଇବାକୁ ଭୟ ଲାଗିବ। ମୁଁ ଆଗରେ ଚଲେଇବି ବସିବି, ତୁ ମୋ ପଛରେ ବସିଥା, ମତେ ଧରିକି ବସିଥିବୁ। ଆଉ କୋଉଠି କେମିତି କଣ ହବ ମତେ କହିବୁ। ଆ ମତେ ମୋ ପଛରେ ବସିକି ମତେ ଟିକେ ଶିଖା। ଜଟିଆ, ହଁ, ଧୀରେ ଧୀରେ ଏକ୍ସିଲେଟର ମାରୁଛି। ଆରେ, ମତେ ଭୟ ଲାଗୁଛି ରେ। ଆରେ ସନିଆ, ତୁ ପଛରେ ଅଛୁ ନା ନାଇଁ? ଆମେ ପଡିଲା ମାନେ ତୁ ସାଇଡରେ ଧରିଦେବୁ। ଜଟିଆ, ମତେ ଭିଡ଼ିକି ଧରିତା। ଏ ଦେଖ, ଏ ହ୍ୟାଣ୍ଡେଲ ବୁଲୁଛି। ରାଜୁ, ଏ ଆଗକୁ ଦେଖିକି ଚଲା। ଆରେ, ଏ ହ୍ୟାଣ୍ଡେଲଟା ଏମିତି କାହିଁ ମାରୁଛୁ? ଏ ସିଧା କର। ଏ ଦେଖ, ଆଗରେ ଗଛ ଅଛି, ଧରୁଛି ତ। ବାଜି, ଧୀରେ ଧୀରେ ଚଲା, ଧୀରେ ଆଗକୁ ଦେଖିକି ଚଲା। ଆରେ, ଗଛକୁ ବାଜିଗଲା ରେ, ବ୍ରେକ୍ ମାରେ, ବାଜିଗଲା ବାଜିଗଲା, ମରିଗଲୁ। ଆରେ ସନିଆ, ତୁ କୋଉଠି ଅଛୁ ରେ? ଭାଇଆ ଭାଇଆ, ଆମକୁ ବଞ୍ଚା ରେ, ପଡିଗଲୁ।
ଆରେ ସନିଆ, ଜଟିଆ, ଭିଡ଼ିକି ଧରତ ରେ, ପଡ଼ିଗଲେ ପଡ଼ିଗଲେ ରେ, ପଡ଼ିଗଲେ।
ଆରେ, ତମେ ଦି ଜଣ ଯାକ ମୁଁ ମନା କରୁଛି ଆସନି। କାଲି ପୁଲିସ ଧରିଥିଲା, 25,000 ଫାଇନ ମାରିଥିଲ। ଏବେ ମଧ୍ୟ ତୁମେ ମାନେ ଦେଖ, ବାଇକ୍ ଆକ୍ସିଡେଣ୍ଟ କରି ପଡ଼ିଲ, ହାତ ଗୋଡ଼ ଖଣ୍ଡିଆ ଗଲ, ତମ ବାଇକ୍ ମଧ୍ୟ ଖରାପ ହେଇଥିବ। ଆରେ ହଁ ରେ, ଭୁଲ ହେଇଗଲା, ଆଉ କଣ କରିବି? ଆମ ମାମୁଁକୁ ତ କହିଲି ବାଇକ୍ ଟିକେ ଆଣିଦିଅ ଶିଖିବୁ, ଆଉ ବାଇକ୍ ଆଣିଦେଲନି। ମୁଁ ଭାବିଲି ଏ ଜଟିଆ ବାଇକରେ ଶିଖିଯିବି ବୋଲି। ଆରେ ହଁ ରେ, ତୁ ସତ କଥା କହିଲୁ ଯେ। ମୁଁ ଭାବିଲି ସନିଆ ତ ଆମ ସାଙ୍ଗ ପିଲାଟା, ଆଉ ସେ ଟିକେ ବାଇକ୍ ଶିଖିଯିବ। ହେଲେ ଏଇଠି ଆସି ପଡି ହାତ ଗୋଡ଼ ଖଣ୍ଡିଆ ହେଲା, ବାଇକ୍ ଭାଙ୍ଗିଲା। ଏବେ ଘରେ ଗଲେ ବହେ ଛେଚା ଖାଇବି।